ଶରଣ ଶ୍ରୀକ୍ଷେତ୍ରଠାରେ ନବନିର୍ମାଣ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଏକଘରିଆ ଗ୍ରାମସ୍ଥିତ ଶରଣ ଶ୍ରୀକ୍ଷେତ୍ର ପରିସରରେ ନବନିର୍ମାଣ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନମୁଦ ମହୋତ୍ସବ ଗତ 19 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ପବିତ୍ର ରତ୍ନମୁଦ ମହୋତ୍ସବ ଆଜି ସମାପନ ହୋଇଅଛି। ଆଜି ଏହି ମହୋତ୍ସବର ଅନ୍ତିମ ଦିବସରେ ସୂର୍ଯ୍ୟପୂଜା, ରତ୍ନ ଶସ୍ୟାଦି ସୋଧିକରଣ, ଗର୍ଭଶୋଧନ, ବିଶ୍ଵକର୍ମା ପୂଜନ, ଗର୍ଭମୁଦ ଓ ରତ୍ନମୁଦକରଣ, ଯଞ୍ଜାଦୀ ସମସ୍ତ କର୍ମ, ତା ସହିତ ଅପରାହ୍ନ 5 ଘଣ୍ଟିକା ସମୟରେ ପୁନରାହୁତି, ଦେବତା ବିସର୍ଜନ ଓ ଆଶୀର୍ବାଦ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଆସି ଯୋଗ ଦେଇଥିଲେ। ଶରଣ ଶ୍ରୀକ୍ଷେତ୍ର ପରିସରରେ ଥିବା 8 ଗୋଟି ନବନିର୍ମାଣ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଯୋଗଦେଇ ସାମିଲ ହୋଇଥିଲେ। ଜନସମାଗମକୁ ଆଖି ଆଗରେ ରଖି ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଶରଣ ଶ୍ରୀକ୍ଷେତ୍ର ପରିସର ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ଭକ୍ତମାନେ ବିଭୋର ହୋଇଉଠିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧଳପୁରର ଗୁରୁଜୀ ଗୁରୁମାମାନେ ଭକ୍ତମାନଙ୍କୁ ଦହି ସରବତ ଓ ପାନୀୟ ଜଳ ଯୋଗାଣ କରିଥିଲେ। ମୋଟଙ୍ଗ ଥାନା ଆଇଆଇସି ସରୋଜିନୀ ସାମଲଙ୍କ ନେତୃତ୍ୱରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଶରଣ ଶ୍ରୀକ୍ଷେତ୍ର ପରିସରରେ ନବନିର୍ମାଣ ବଡ଼ଦେଉଳ, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଗଣେଶ ମନ୍ଦିର, କାର୍ତ୍ତିକେୟ ମନ୍ଦିର, ସିଂହଦ୍ୱାର ଦୀନକୃଷ୍ଣ ମନ୍ଦିର, ଏହିପରି 8 ଗୋଟି ମନ୍ଦିର ନିର୍ମାଣ କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ଦୀନକୃଷ୍ଣ ବରାଳ, ଏ ଗ୍ରାମର ଗ୍ରାମବାସୀ। ଶ୍ରୀକ୍ଷେତ୍ର ବିକାଶ ପରିଷଦର
କ'ଣ ଆଜି ଗାଁର ରତ୍ନମୁଦ ଉତ୍ସବ ଚାଲିଛି, କ'ଣ କହିବେ? କେମିତି କେତେ ଉତ୍ସବରେ ଆଡ଼ମ୍ବର ପାଳନ ହେଉଛି, ଚାରିଆଡ଼େ କେତେ ଭକ୍ତ ଆସୁଛନ୍ତି, କ'ଣ ସବୁ କହିବେ?
ହଁ, ଆମର ତ 4 ଦିନ ହେଲା ଚାଲିଛି ବର୍ତ୍ତମାନ ରତ୍ନମୁଦ ମହୋତ୍ସବ। ଆମର ପ୍ରତି ଗାଁରୁ ପାଖର ଲୋକ, ଲୋକ ସେମାନେ ସମସ୍ତେ ଆସି, ଭକ୍ତମାନେ ଆସି ଆମର ଏ ରତ୍ନମୁଦରେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସାହାଯ୍ୟରେ ଆଜି ରତ୍ନମୁଦ ସମାପନ ହେବାକୁ ଯାଉଛି।
ଆପଣ ଗାଁର ଯେଉଁ ଭକ୍ତ କେମିତି ଆସ?
ଆମର ସେ ରାଜାଙ୍କର ଆଉ ତାଙ୍କର ଅହମ୍ଭାବ ରହିଲା। ହେଲେ ସେ କହିଲେ, ମୋ ନାଁରେ ଗୋଟେ ଗୀତ ରସକଲ୍ଲୋଳ ଲେଖ, ଗୀତ ଲେଖ। କିନ୍ତୁ ସେ ଲେଖିପାରିଲେ ନାହିଁ କରିଦେଲେ। ସେ ଯଦି ନାହିଁ କରିଦେଲେ, ସେଇଥିପାଇଁ ସେ ତାକୁ ଏଠି ବିତାଡ଼ିତ କରିଦେଲେ। କହିଲେ, ତମ ପାଇଁ ଏଠି ସ୍ଥାନ ନାହିଁ। ସେଇଥିପାଇଁ ସେ ବିତାଡ଼ି ଦେଇ ପଳେଇ ଆସିଲେ। ସେ ଆସି ନଦୀ କୂଳେ ପଳେଇ ଆସି ଏଇଠି ଆସି ଗୋଟେ ଗଛର ଆମ୍ବ କରଡ଼େ ହିଁ ରହିଥିଲେ। ଏଇଟା ହିଁ ତାଙ୍କର ବାସସ୍ଥାନ। ଏଇଠି ତାଙ୍କର ଶେଷ ତ୍ୟାଗ ହିଁ ହେଇଥିଲା।
ଧନ୍ୟବାଦ।
ଚାଲିଛି ଆମର ରତ୍ନମୁଦ ମହୋତ୍ସବ। ଏ ରତ୍ନମୁଦ ମହୋତ୍ସବ ଶରଣ ଶ୍ରୀକ୍ଷେତ୍ରର ଯଜ୍ଞାନୁଷ୍ଠାନର ମୁଁ ହେଉଛି ମୁଖ୍ୟ ଆଚାର୍ଯ୍ୟ। ମୋ ନାଁ ହେଉଛି ବେଣୁଧର ଶତପଥୀ ଶର୍ମା।
ଆଚ୍ଛା, ଆଜି ମନ୍ଦିର ରତ୍ନମୁଦ ଉତ୍ସବ ଚାଲିଛି ଶରଣ ଶ୍ରୀକ୍ଷେତ୍ରରେ, କିଭଳି ଲୋକଙ୍କର କେମିତି ଭକ୍ତମାନଙ୍କର ଆବିର୍ଭାବ କ'ଣ କେମିତି ହେଉଛି, ତା ବିଷୟରେ ଟିକେ ପ୍ରତିକ୍ରିୟା ଦେବେ।
ଆମର ଢେଙ୍କାନାଳ ଜିଲ୍ଲାର ଇଏ କହିଲେ ଗୋଟେ ମୁଖ୍ୟ ଅନୁଷ୍ଠାନ। ହଜାର ହଜାର ଭକ୍ତଙ୍କର ସମାଗମ, ସମସ୍ତଙ୍କର ସହଯୋଗ, ଭାବ ଭକ୍ତିପୂର୍ଣ୍ଣ ବେଗରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ସୁରୁଖୁରୁରେ ମଧ୍ୟ ବି ରତ୍ନମୁଦ ଚାଲିଛି। ସକାଳୁ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ରତ୍ନ ଶସ୍ୟାଦି ଶୋଧନ ହେଇ ବିଶ୍ୱକର୍ମା, ତା ସାଙ୍ଗରେ ଆମେ ସମସ୍ତେ ଯାଇକରି ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାପନା ପୂର୍ବକ ଗର୍ଭଗୃହକୁ ଶୋଧନ କରି ରତ୍ନମୁଦ ପର୍ଯ୍ୟନ୍ତ ଚାଲିଛି। ଆହୁରି ବି 2 ଘଣ୍ଟା 3 ଘଣ୍ଟା ରତ୍ନମୁଦ ବି ଚାଲିବ।
କେବେଠୁ ଆରମ୍ଭ ହେଲାଣି ଏ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ତ ମନ୍ଦିର ତ ପରିକଳ୍ପନା କରିବାର ପ୍ରଭୁଙ୍କର ଇଚ୍ଛା 4 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ଏଇ 4 ବର୍ଷ ପରେ ଏ ବର୍ଷ ରତ୍ନମୁଦ ପର୍ଯ୍ୟନ୍ତ ଯାଇଛି ଆଉ।
କାହା ନେତୃତ୍ୱରେ ହେଉଛି?
ଏ ଚିଣ୍ଟୁ ବାବା ପ୍ଲସ୍ ଏକଘରିଆ ଗ୍ରାମର ସମସ୍ତ ସହଯୋଗୀ ଭାଇ, ଦୀନକୃଷ୍ଣ ଦାସଙ୍କର ଅନୁପ୍ରାଣିତ ଭକ୍ତ, ଏମାନଙ୍କ ମାଧ୍ୟମରେ ଅନୁଷ୍ଠାନ ଆରମ୍ଭ ହେଇଛି ଆଉ।
ପ୍ରତିମା ଜେନା, ମା ଦଶଦେବୀ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା, ଗ୍ରାମ ବଳରାମପ୍ରସାଦ, ଜିଲ୍ଲା ଢେଙ୍କାନାଳ। ଏଇ ମନ୍ଦିର, ଶରଣ ଶ୍ରୀକ୍ଷେତ୍ର ମନ୍ଦିରଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଏକଘରିଆ ଗ୍ରାମରେ ସ୍ଥାପିତ କରାହେଉଛି। ଏଥିରେ ଆମର 4 ଦିନ ହେଲା ମହୋତ୍ସବ ଲାଗି ରହିଛି। ଆଜି ହେଉଛି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।